ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସି ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ଗୁରୁବାର ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇକି ଦେଖୁଥିବେ, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନେବେ ଆଉ ନିଶ୍ଚୟ ଭାବରେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ ନ କରିକିରି। ଆଉ ଗୋଟେ ଗୋଟେ ଲାଇକ୍ କରିନେବେ ଭିଡ଼ିଓ ଭଲ ଲାଗିଲେ। ତ ହଉ, ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ସାରୁ, ଆଳୁ ଆଉ କଟି ପୋଟଳକୁ ମୁଁ ସିଝା ବସେଇ ନେଇଛି। ଆଉ ଏଠି କଢ଼ି ବସେଇ ନେଲାଣି। ଆଉ କଢ଼ିଟାକୁ ମୁଁ ଟିକେ ଦେଖେଇ ପାରିଲିନି, ସରି। ବିନା ପିଆଜ ରସୁଣରେ ପଞ୍ଚ ଫୁଟଣ ଦେଇକିରି ଫୁଟଣ ପକାଇ ନେଇଛି। ଆଉ ଆମର ଛାସଟା ଆଉ ବେସନ, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଏସବୁକୁ ଦେଇକିରି ସେଇଟାକୁ ଗ୍ରାଇଣ୍ଡରରେ ମିକ୍ସ କରିନେଇଥିଲି। ଆଉ ଫୁଟଣ, ପଞ୍ଚ ଫୁଟଣ ଦେଇସାରିବା ପରେ ଶୁଖିଲା ଲଙ୍କା ଗୋଟେ ଫୁଟେଇକିରି ସେଥିରେ ଆମର ଯେଉଁ ଗ୍ରାଇଣ୍ଡର କରି ରଖିଥିଲି, ସେଇଟା ପକେଇକିରି ଘାଣ୍ଟି ନେଇଛି। ଆଉ ଏଇଟାକୁ ହାଲକା ହାତରେ ଏମିତି ଚଲେଇବା ଆଉ ଯେ ପର୍ଯ୍ୟନ୍ତ ଏଇଟା ଫୁଟିବ। ଫୁଟିକିରି ଆଉ ଟିକେ ସିମିଂ କରିଦେବା ଫୁଟି ସାରିଲା ପରେ ଜାଳକୁ। ଆଉ ଏବେ ତ ହାଇ ଫ୍ଲେମ୍ରେ ଅଛି ଆଉ ଫୁଟିନି, ତ ଏମିତି ମୁଁ ନଖି ମାଧ୍ୟମରେ ସେଇଟା ଚଲେଇଥାଉଛି। ଆଉ ଏପଟେ ହେଇଗଲାଣି ଭାତ ଆଉ ଡାଲି ହେଇସାରିଲାଣି। ଆଉ ଏଇଟା ସିଝି ସାରିବା ପରେ ଏଇଟାକୁ ପିଠଉ ଦେଇକିରି ଭାଜିବା। ଆଉ ଆମର ତାନଭି ମାଆର ଆଖିଟା କ'ଣ ହେଇଛି କାଲିଠୁ, ମାନେ ଏ ଇନଫେକ୍ସନ୍ ହେଇକିରି ଏମିତି ହେଇଛି, ମାନେ ଖରାଦିନ ପାଇଁ ବୋଲିକିରି କି କ'ଣ ହେଇଛି କେଜାଣି, ତାର ନୋଜି ବି ବାହାରି ପଡ଼ୁଛି ଏତେ ଜୋର। ତାକୁ ପୁରା ଆଖିର ଇନଫେକ୍ସନ୍ ହେଇକିରି ଖାଲି ପୋଡ଼ୁଛି ବୋଲି ହେଉଛି, କୁଣ୍ଡେଇ ହେଉଛି, ମନ୍ଥି ଦେଲେ ଜୋର ପୋଡ଼ୁଛି। ଏବେ ନେଲି, ତାକୁ ଟିକେ ଦେଖେଇକିରି ଆଣିଲି। ଡ୍ରପ୍ ଗୋଟେ ଦେଇଛି, ଡ୍ରପ୍ ଗୋଟେ ପକା ହେଉଛି, କିନ୍ତୁ ହେଲେ ବି ଏମିତି ହେଇଛି। ଆହୁରି କୁଣ୍ଡେଇ ହେଉଛି ମା? ପୋଡ଼ୁଛି, ପୋଡ଼ୁଛି। ଆଚ୍ଛା, କ୍ଷୀର ହର୍ଲିକ୍ସ ପିଇ ସାରିଲାଣି। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ ମା। ହଁ, ଆଖିଟା କେତେ ଜୋର ଫୁଲି ଯାଇଛି। ଏବେ ଟିକେ ପୁରା ରେଡ଼ନେସ୍ ହେଇକି ଥିଲା, ଏବେ ଟିକେ କମିଲାଣି, କିନ୍ତୁ ହେଲେ ବି ଆହୁରି ସେଇଟା ମାନେ ଇଏ ହେଉଛି, ଆଗା କୁଣ୍ଡେଇ ହେଉଛି। ଏ ଆଖିଟା ଦେଖନ୍ତୁ, ଛୋଟ ଦେଖାଯାଉଛି ସେ ଆଖିଟାରୁ, କୁଣ୍ଡେଇ କୁଣ୍ଡେଇକିରି ପୁରା। ଆଉ ଏଠି ଗୋଟେ ଝାମ୍ପଟେ ବୁଲୁଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲ ଥିବେ। ଏଇଟା ମୋ ମାମା କହୁଛନ୍ତି।
ଆଉ ତାନଭି ମା କହିପାରୁନି।
କାଲି ରାତି ତ ହଉଛି ସାଙ୍ଗ।
କ'ଣ ହେଉଛି? କ'ଣ ହେଉଛି? କାଟୁଛି କି ପୋଡ଼ୁଛି? ପୋଡ଼ୁଛି କି? ଆଉ ସେଇ ଘରକୁ ଯାହାରି, ଏଠି ରୋଷେଇ ଚାଲିଛି ନା, ଏ ପୁରା ଆଉଥରେ ଇଏ ହବ। ଓ ଓ, ଚୁପ୍ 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 ଚୁପ୍, ଯା ଯା, ସେଇ ଘରକୁ ପଳା।
ମାମା। ଫୁଟିଗଲାଣି ପୁରା।
ଦେଖନ୍ତୁ, ସିଏ ପୁରା ଫୁଟିଗଲାଣି କଢ଼ିଟା ଆମର। ଏପଟେ ସିଝାଟା ବି ଫୁଟିଗଲାଣି। ଯେହେତୁ ଛୋଟ କଡ଼ାଇଟା ମୁଁ ବସେଇଛି, ତ ତେଣୁକରି ସେଟାକୁ ଘୋଡ଼ଉନି। ଘୋଡ଼େଇଲେ କାହିଁକିନା ଉତୁରି ପଶିବ, ଆଉଥରେ ଚାରିଆଡ଼େ ହେବ ଗ୍ୟାସ୍ରେ। ତ ଏବେ କଢ଼ିଟା ଫୁଟିଗଲାଣି, ତ ଏବେ ତାକୁ ଟିକେ ଜଳଟାକୁ ସ୍ଲୋ କରିନେବା। କରିନେଲେ ସିଏ ଭଲ ଭାବରେ ଫୁଟି ଫୁଟିକିରି ହେବ, ତାର ବେସନର ଆଉ ସ୍ମେଲଟା ରହିବନି। ତ ହଉ, ଚାଲନ୍ତୁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଏପଟେ ଚାଉଳ ଯାକ ବତୁରେଇ ନେଇଥିଲି, ସକାଳୁ ହିଁ ବତୁରେଇଥିଲି। ତ ଦେଖନ୍ତୁ, ବତୁରି ଗଲାଣି। ଆଉ ଏବେ ସେଟାକୁ ଯିବା ଗ୍ରାଇଣ୍ଡର କରିନେବା। ଜିରା, ମରିଚ ଆଉ ଚାଉଳଟାକୁ ବାଟିକି ନେଇକି ଆସିବା ଭାରି। ଆଉ ଗୋଟେ ଥର ଧୋଇଦେବା। ମୁଁ ବତୁରେଇଲା ଆସିକି ବି ଧୋଇଥିଲି, କିନ୍ତୁ ଆଉ ଟିକେ ଭଲ ଭାବରେ ଧୋଇ ନେବା। ଏବେ ସେଇଟାକୁ ଯିବା ଦେଇଦେବା, ଗ୍ରାଇଣ୍ଡର କରିନେବା।
କଚା।
ଏ କାକୁଡ଼ିଟାକୁ ଚାଞ୍ଚି ନେଇଛି, ଚାଞ୍ଚିକିରି ଧୋଇକିରି ସେଟାକୁ କଦ୍ଦୁକସ କରୁଛି। ଏ ଦେଖନ୍ତୁ, ଏମିତି କଦ୍ଦୁକସ କରୁଛି। ତ କଦ୍ଦୁକସ କରିସାରିବା ପରେ ସେଟାକୁ ରାଇତା ବନେଇବା। ଆଜି କ୍ଷୀରାର ରାଇତା ବନେଇବା। ତ କେମିତି ରାଜସ୍ଥାନ ଷ୍ଟାଇଲରେ ରାଇତା ବନାଯାଏ, ମୁଁ ଦେଖାଉଛି। ତ ଏବେ ଦେଖନ୍ତୁ, ଆମର କଢ଼ି ପୁରା ହେଇଗଲାଣି। ଆଉ ଏବେ ସେଥିରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରଟାକୁ ମିକ୍ସ କରିଦେବା, ବାସ୍, ଗ୍ୟାସ୍ ବନ୍ଦ କରିନେବା।
ତ ଆମର ଫାଇନାଲି କଡ଼ି ବନେଇକି ରେଡ଼ି ହେଇଗଲା, ବିନା ପିଆଜ ରସୁଣର କଡ଼ି। ଆଉ ଏପଟେ ତ ସିଝା ବସିଛି, ଆଉ ଟିକେ ସିଝିବ, ସିଝିବା ଉପରେ ହେଇଗଲାଣି। ଆଉ ଓହ୍ଲେଇ ନେବା। ହଁ, ଆସୁଛି। କଦୁକସ କରିନେଇଛି ମୁଁ କାକୁଡ଼ିକୁ। ଆଉ ଏବେ ସେଥିରେ ଦେଇଦେବା ଆମର ଘର ବନେଇଥିବା ଦହି। କେତେ ସୁନ୍ଦର ଭାବରେ ଜମିଛି ଦେଖନ୍ତୁ। ଯେହେତୁ ଗୁରୁବାର, ତ ଦହିରେ ଟିକେ ବେଶୀ ଆଇଟମ୍ ହେଇଛି। ଟିକେ ଦହି ଜମେଇବା ପାଇଁ ବୋଲିକିରି ଏମିତି ଟିକେ ରଖିଦେଇଛି। ଏତିକ ହେଇଯିବ, ପୁଣି ଦହି ଜମେଇଲେ। ଫ୍ରିଜରେ ନେଇ ରଖିଦେବା। ଆଉ ଏବେ ସେଥିରେ ଦେଇଦେବା, ଇଏ ଦେଖନ୍ତୁ, ବ୍ଲାକ୍ ପାଉଡ଼ର ଆଉ କିଛି ବ୍ଲାକ୍ ସଲ୍ଟ, କାଲା ନମକ। ଆଉ ସେଟା ଟିକେ ଭଲ ଭାବରେ ମିକ୍ସ କରିନେବା। ଯେହେତୁ କାକୁଡ଼ି, କାକୁଡ଼ିରୁ ତ ପାଣି ବାହାରିବ, ତ ସେଥିରେ କିଛି ଇଏ ନାହିଁ। ଆଉ ଏବେ କିଛି ଦେଇଦେବା ସେଥିରେ ମରିଚ। ଏବେ ଦେଖନ୍ତୁ, ଅଳ୍ପ କିଛି ହିଁ ଦେବି, କାହିଁକିନା ପିଲାମାନେ ଖାଇବେ ତ ରାଗ ହେଇଯିବ। ଆମେ କଞ୍ଚା ଲଙ୍କା ବି କଦୁକସ କରିକି ନେଇପାରିବା, କିନ୍ତୁ କଞ୍ଚା ଲଙ୍କାଟା କଦୁକସ କରିଦେଲା ପରେ ସେ ଅଧିକ ରାଗ ହେଇଯିବ। ତ ତେଣୁକରି ଏମିତି କିଛି ଅଳ୍ପ ହିଁ ମୁଁ ପାଉଡ଼ର ଦେଇଦେଲି। ଆଉ ଏବେ ସେଥିରେ ଦେଇଦେବା ଆମର ଧନିଆକୁ ଯେଉଁ କାଟିକି ରଖିଥିଲେ, ଉପରେ ଦେଇଦେବା। ଦେଖନ୍ତୁ, ଏବେ ଆମର ବନେଇକିରି ରେଡ଼ି ହେଇଗଲା କ୍ଷୀରା ରାଇତା ବା କାକୁଡ଼ି ରାଇତା। ମୁଁ ଭୁଲି ଯାଇଥିଲି ସେଥିରେ ଜିରା ପାଉଡ଼ର ଦେବା ପାଇଁ ବୋଲିକିରି। ଆଉ ଏବେ କିଛି ଉପରେ ଏମିତି ଜିରା ପାଉଡ଼ର ଅଳ୍ପ କିଛି ଦେଇଦେଲି। ଆଉ ଏବେ ସେଇଟାକୁ ସବୁତକ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପରଫେକ୍ଟ ବନେଇକିରି ରାଇତା ରେଡ଼ି ହେଇଗଲା। ମୁଁ ଝୁଲଣା ଆଳୁ ଭଜା ପୁଣି ବସେଇ ନେଲାଣି। ଏପଟେ ପିଠଉ ଭଜା ବସେଇ ନେଇଛି। ଆଉ ଏଇଟା ଟିକେ ଘୋଡ଼େଇ ଦେବା ସିଝିବା ପର୍ଯ୍ୟନ୍ତ। ସାଙ୍ଗମାନେ, ଏବେ ଫାଇନାଲି ଆମର ଗୁରୁବାର ସ୍ପେଶାଲ୍ ଥାଳି ବନିକିରି ରେଡ଼ି ହେଇଗଲା। ଆଉ ପୁଣି ମୁଁ ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଥିଲି, ପୁଣି ଥରେ କହିଦେଉଛି। ଦେଖନ୍ତୁ, ଇଏ ରହିଲା ଆମର ପିଠଉ ଭଜା, ଯାହାକି ସାରୁ, କଟି ପୋଟଳ, ଆଳୁକିରି ଭଜା ହେଇଛି। ଆଉ ଇଏ ରହିଲା ଆମର କଡ଼ି, ଆଉ ମାନେ ଯେଉଁ ବେସନ ଆଉ ଦହିର କଡ଼ି। ଆଉ ଇଏ ରହିଲା ଘରର ମୁଗ ଡାଲି, ମାନେ ଦେଶୀ ଯେଉଁ ମୁଗ ଡାଲିଟା। ଆଉ ଇଏ ରହିଲା କ୍ଷୀରା ରାଇତା, ଆଉ ଇଏ ରହିଲା ଝୁଲଣ ଆଳୁ ଭଜା, ଇଏ ରହିଲା ଆମ୍ବ। ଆଉ ଗୋଟେ କ'ଣ ମାନେ ଅଧୁରା ଲାଗୁଛି। ହଁ, ଘିଅଟା ନ ପଡ଼ିଲେ ଗୁରୁବାର ମାନେ ସ୍ପେଶାଲ୍ ବନିବନି। ତ ଭାତରେ ଏବେ ଗରମ ଅରୁଆ ଭାତରେ ଘିଅଟାକୁ ଦେଇଦେବା। ଏବେ ଫାଇନାଲି ଆମର ଗୁରୁବାର ସ୍ପେଶାଲ୍ ଥାଳି ବନିକିରି ରେଡ଼ି ହେଇଗଲା। କାହାକୁ କାହାକୁ ଏମିତି ବିନା ପିଆଜ ରସୁଣର ଥାଳି ଖାଇବା ପାଇଁ ବୋଲିକିରି ଇଚ୍ଛା, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ତ ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।